अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ପାଇଁ ତ? ତାହେଲେ ଠିକ୍ ଅଛି, ମୁଁ ନିଶ୍ଚୟ ଯିବି। ତୋ ପାଇଁ ତୋର ଏ ମାମା କିଛି ବି କରିପାରେ। ମୁଁ ଯିବି ଆଉ ପରିବାରର ସମସ୍ତେ ବି ଯିବେ।
Welcome everybody. ମୁଁ ଏବେ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି, ଯିଏ ଅସାଧାରଣ ସାହସର ପରିଚୟ ଦେଇଛନ୍ତି। ସିଏ ହେଲେ ମିସେସ୍ ପ୍ରିୟା। ସିଏ ଖାଲି ସ୍କୁଲ ପିଲାଙ୍କୁ ବଞ୍ଚେଇ ନାହାନ୍ତି, ଅଣ୍ଡରୱାର୍ଲଡର ବହୁତ ବଡ଼ ଗ୍ୟାଙ୍ଗକୁ ଧରିବାରେ ଆମ ଡିପାର୍ଟମେଣ୍ଟକୁ ସାହାଯ୍ୟ ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବ୍ରେଭେରୀ ଆୱାର୍ଡ଼ରେ ସମ୍ମାନିତ କରିବା ପାଇଁ ଯାଉଛୁ। So Mrs Priya, please come on the stage. Please come.
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
Welcome. ଆମେ ଆପଣଙ୍କୁ ଏ ମେଡାଲରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଏତିକି କହିବି, ଆଜିଠାରୁ ଆମ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦିଆଯାଇଛି। ଆ ପରଠାରୁ ଆପଣ ଚାହିଁଲେ OAS exam ଦେଇ ସିଭିଲ୍ ସର୍ଭିସରେ ଜଏନ୍ କରିପାରିବେ।
Thank you so much sir. କିନ୍ତୁ ଗୋଟେ ମିନିଟ୍ ପାଇଁ କିଛି କହିବାକୁ ଚାହେଁ।
ଓକେ, କୁହନ୍ତୁ।
ମୁଁ ମିସେସ୍ ପ୍ରିୟା ବିଷ୍ଣୁ ପାହାଡ଼ସିଂ ଓରଫ ପ୍ରିୟା ଗୀତାଞ୍ଜଳି ମାନସିଂ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେଉଁମାନେ ମୋତେ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଯେଉଁ କାମ ପାଇଁ ମୋତେ ଆଜି ଏଠି ମେଡାଲ ସହିତ ସମ୍ମାନିତ କରାଯାଉଛି, ସେଇଟା କେବେ ସମ୍ଭବ ହେଇପାରିନଥାନ୍ତା ଯଦି ପୋଲିସ ଡିପାର୍ଟମେଣ୍ଟ ମୋତେ ସାହାଯ୍ୟ କରିନଥାନ୍ତେ। ମୁଁ ଏଠି ଆହୁରି ବି ଗୋଟେ କଥା କହିବାକୁ ଚାହୁଁଛି। ଏ ମେଡାଲର ପ୍ରକୃତ ହକଦାର ମୁଁ ନୁହଁ। ଯିଏ ଏ ମେଡାଲ ଆଉ ସମ୍ମାନର ପ୍ରକୃତ ହକଦାର ସିଏ ଆଉ କେହି ନୁହନ୍ତି, ମୋ ସ୍ୱାମୀ ବିଷ୍ଣୁ ପାହାଡ଼ସିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।